ବେକାରୀ ସମସ୍ୟାଟା ଏତେ ବଢିଯାଇଛି, ଏଠି ଗୋଟାଏ ପିଅନ ପୋଷ୍ଟ ପାଇଁ ହଜାର ହଜାର ଗ୍ରାଜୁଏଟଙ୍କର ଲାଇନ୍ ଲାଗୁଛି। ଆଉ ଇଣ୍ଟରଭ୍ୟୁ ନାଁକୁ ଗୋଟାଏ ପ୍ରହସନ। ଏଠି ଟଙ୍କା ଯାହାର, ଚାକିରି ତାହାର।
ଆରେ ରାକେଶ, ତୁ?
ଆରେ ମାନସ! ଯାହା ହଉ ସାଙ୍ଗ, ଅନେକ ଦିନ ପରେ ତୋ ସହିତ ମୋର ଦେଖା ହେଇଗଲା। ଆଚ୍ଛା କହିଲୁ, ତୁ ବର୍ତ୍ତମାନ କଣ କରୁଛୁ?
କଣ ଆଉ କହିବି ସାଙ୍ଗ, ଗ୍ରାଜୁଏସନ କମ୍ପ୍ଲିଟ।
କରି ଘରେ ବେକାର ହେଇ ବସିଛି। ଆଚ୍ଛା, ତୁ ଏବେ କ'ଣ କରୁଛୁ କହିଲୁ?
କଣ ଆଉ କହିବି ଭାଇ, ଡାକ୍ତରୀ ପଢା ସରିଲା, ଚାକିରି ଖୋଜି ଖୋଜି ଚାକିରିଟେ ବି ମିଳିଲାନି। ଭାବିଛି ନିଜ ଗୋଟେ ପ୍ରାଇଭେଟ କ୍ଲିନିକ ଖୋଲି ବସିବି।
ଆରେ, ତୁ ସେଇଆ ହିଁ କର ରାକେଶ, କାରଣ ଆଜିକାଲି ଚାକିରିର ଯୋଉ ସମସ୍ୟା, ଇଣ୍ଟରଭ୍ୟୁ ଦେଇ ଦେଇ ଆମ ସାର୍ଟିଫିକେଟର ଏଜ୍ ଚାଲିଯିବ।
ଓହୋ, ତୁ ଛାଡ଼ ସେ କଥା। ଆଚ୍ଛା ସାଙ୍ଗ, କହିଲୁ, ତୁ ବାହା ହେଲୁ ନା ନାହିଁ ମ?
ଆରେ ନାଇଁ ମୋ ଭାଇ, ନିଜେ ତ ବେକାର, ଆଉ ଏ ଅବସ୍ଥାରେ ଅନ୍ୟକୁ ବେକରେ ବାନ୍ଧି ସଂସାର ଜଞ୍ଜାଳକୁ ବଢେଇବାକୁ ଚାହେଁ ନା।
ତାହେଲେ ତୁ ସନ୍ନ୍ୟାସ ହୋଇ ବାନପ୍ରସ୍ଥ ଚାଲିଯିବୁ ବୋଧେ।
ଆରେ, ତା ଛଡ଼ା ଆଉ ଉପାୟ କଣ?
ଓହୋ, ତୁ ଢେର କହିଲୁ, ମୁଁ ଢେର ଶୁଣିଲି। ଆଚ୍ଛା ସାଙ୍ଗ, ତୁ ଗୋଟେ କଥା ପଚାରି କିଛି ଖରାପ ଭାବିବୁନି ତ?
ଆରେ ପଚାର ସାଙ୍ଗ, ପଚାର।
ଆରେ, କଲେଜରେ ପଢିବା ସମୟରେ ତୁ ଯୋଉ ସେ ଝିଅ ପଛରେ ପଡିଥିଲୁ, ତା ନାଁଟା କଣ? ହଁ, ମାନି। ଆଉ ତମର ଲଭ୍ ଷ୍ଟୋରି କେମିତି ଚାଲିଛି?
ହଁ ସାଙ୍ଗ, ସେମିତି ଗୋଟେ ପ୍ରକାର ଚାଲିଛି। ତୁ ତ ଜାଣିଛୁ, ମାନି ବଡ଼ ଘରର ଝିଅ, ଲୁଚି ଚପି ପ୍ରେମ ଚାଲିଛି, ଆଉ କଣ କରିବି?
ରିଏଲି ମାନସ, ତୁ ଗୋଟେ ଭାଗ୍ୟବାନ ରେ, ପ୍ରେମିକାକୁ ସାଥିରେ ପାଇ ଫୁଲ ଏନ୍ଜୟ କରୁଛୁ। ହେଲେ ମୁଁ ଶଳାଟା ଫଟା କପାଳିଆଟା, ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବି ଝିଅ ମୋ ଭାଗ୍ୟରେ ଜୁଟିଲେନି। ହଉ, ଠିକ ଅଛି। ଆଚ୍ଛା, ତୁ ବାହା ହେଲେ ତୋ ବାହାଘରକୁ ଡାକିବୁ ତ ମତେ?
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ? ତତେ ସିଓର ଡାକିବି। ତତେ ନ ଡାକିଲେ ମୁଁ କଣ ବାହା ହେଇପାରିବି? କିନ୍ତୁ ସାଙ୍ଗ।
ଆରେ, କିନ୍ତୁ ପୁଣି କଣ?
ମତେ ଯାହା ଲାଗୁଛି, ମୋ ସହିତ ମାନିକୁ ତାଙ୍କ ଘରେ କେହି ପସନ୍ଦ କରୁନାହାନ୍ତି।
ଆରେ, ତୁ ବ୍ୟସ୍ତ ହନା, ମୁଁ ତ ପାଖରେ ଅଛି। ଆରେ ଶୁଣ, ତୁ ଗୋଟେ କାମ କର, ମାନିକୁ ଉଠେଇ ଆଣି ତାକୁ କୋର୍ଟ ମ୍ୟାରେଜ କରିଦେ। ଦେଖିବୁ, କିଛି ଦିନ ଗଲା ପରେ ସବୁ ସମସ୍ୟା ସମାଧାନ ହେଇଯିବ।
ହଉ ସାଙ୍ଗ, ଦେଖିବା କଣ କରିବା। ଦେଖ, ତୋ ସାଙ୍ଗରେ ଗପୁ ଗପୁ ଟାଇମ୍ ଟାଇମ୍ କେତେବେଳେ ପଳେଇଲା। ସିଆଡ଼େ ମୋ ବସ୍ ଫେଲର ହେଇଯିବ ଯେ। ଏ ବିଷୟରେ ପରେ କେବେ କଥା ହବା, ହେଲା? ଠିକ ଅଛି, ମୁଁ ଆସୁଛି।
ଏବେ ମାନସର ବାହାଘର ହବ। ହେଲେ ମାନସ, ମୁଁ ତୋତେ କେମିତି କହିବି, ତୁ ଯୋଉ ମାନିକୁ ଭଲ ପାଉଛୁ ତାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ଆଉ ତା ଫଟୋକୁ ଆଜି ପର୍ଯ୍ୟନ୍ତ ମୋ ମନି ପର୍ସରେ ସାଇତି ରଖିଛି। ତାକୁ ମୁଁ ପାଗଳ ପରି ଭଲ ପାଉଥିଲି, ହେଲେ ସେ ଭଲ ପାଇଲା ତୋତେ। ମୁଁ ତାକୁ ପ୍ରପୋଜ କରିବା ପୂର୍ବରୁ ତୁ ତାକୁ ପ୍ରପୋଜ କରି ତୋର କରିନେଲୁ। ହାରିଗଲି ରେ ମାନସ, ପ୍ରେମରେ ମୁଁ ତୋ ପାଖରେ ହାରିଗଲି। I love you, Mani.